ସୋ ଏଇଠି ଅଛି ରେଷ୍ଟୁରାଣ୍ଟ। ଗୀତା ମୋତେ ଯାହା କହିଛି ଖାଇବା ପାଇଁ, ତ ମୋତେ ଗୋଟେ ମିନିଟ୍ରେ କ'ଣ ଖାଇପାରିବି? ଗୋଟେ ମିନିଟ୍ କିଛି ସେମିତି କିଛି ନାହିଁ। ମୁଁ କହିଲି ତୁ
40,000 ଟଙ୍କା ଫୋନ୍ ପେ କରିବି।
ଏଇଟା ପୁରା ମିଛ। 40,000 ଟଙ୍କା ମୋତେ ଫୋନ୍ ପେ କରେ।
ତମକୁ ମିଛ ଲାଗୁଛି କି?
କ'ଣ ପାଇଁ ସିସୋର ଆସୁ?
ଗୋଟେ ଖୁସି ଆଉ।
କୋଉ ଖୁସି? କୋଉ ଖୁସି ପାଇଁ ଆକ୍ଚୁଆଲି?
ଏମିତି ଖୁସି ଗୋଟେ କହିଲେ ବି ଜାଣିପାରିବି।
My channel, good evening to all of guys. ବର୍ତ୍ତମାନ ଅଛି କୋଉଠି? ସିସୋର। ଚାଲ, ସିସୋର ସିଲଭର ସିଟି ବୋଟ୍ କ୍ଲବ୍ ଏଇଟା ହେଉଛି ସି। ଆଣ୍ଡ ତୋ ବାଟେ କେବେ? ତୋ ବାଟେ କେବେ? ଆଉ କ'ଣ? ସିସୋର ଟିକେଟ୍ ଏ କାଟିବ, ଡିନର ଏ ଖୁଆଇବ। ମୋ ପାଖ ତ ନାହିଁ, ଆପଣମାନେ ଜାଣିଥିବେ ଅଲରେଡ଼ି। ତ ସେଇ ଖୁଆଇବ ଡାକିଛି, ଦବୁ ନା ନାଇଁ? ଆଣ୍ଡ ସେପଟେ ବୁଲେଇବୁ ବି ତୁ ମୋତେ। ଆଣ୍ଡ ସେଇଠି ଯାହା ଯାହା ଆମର ମେନ୍ୟୁରେ ଯାହା ଯାହା ଖାଇବା ଦରକାର ଅଛି, ଏଇ ଯେ ଭିତରେ ରାତିରେ ବସିବୁ। Are you excited ବୋଟ୍ରେ ବସିବା ପାଇଁ? ରାତିରେ ବୋଟ୍ରେ ବସିବୁ, କୁମ୍ଭୀର ଆସି ପଛକୁ ଟାଣି ନେଇଯିବ।
କୁମ୍ଭୀର ତ ଛାଡ଼, ସେ ଥୁଡ଼କି।
ଝାଲମୁଢ଼ି। ଗୀତା ଖାଇବ ଝାଲମୁଢ଼ି?
ଝାଲମୁଢ଼ି।
ଝାଲମୁଢ଼ି ଖାଇବ? ଝାଲମୁଢ଼ି, ଝାଲମୁଢ଼ି ପୁରା। ଆଉ କିଛି ଖାଇବୁନୁ? ସିସୋରରେ ଝାଲମୁଢ଼ି। ଏବେ ଝାଲମୁଢ଼ି ତୁ ଖାଇବୁ? ହଁ। ସୋ ଏଠି ଲାଇନ୍ ଲାଗିଛି ଟିକେଟ୍ ପାଇଁ। ଆମର ଟିକେଟ୍ ହେଇଗଲା 20 ଟଙ୍କା ଟିକେଟ୍। ଆଉ ଗାଡ଼ି ରଖିବା କେତେ? 10 ଟଙ୍କା ନାଇଁ? କୋଉଠି ଦେଖେଇବୁ? ଏଇ ସେ ଭାଇକି ଦେଖେଇବୁ। ଦେଖେଇ ଦେ ଦୁଇଟା। ଚାଲ, କୋଉ ଭିତରେ? ଏଇ ଭିତରେ ବସିବୁ ନା କୋଉ ଭିତରେ? ଏବେ ଲାଇଟିଂ ବଢ଼ିଆ ହେଇଛି ନା ଏପଟ ସାଇଡ଼୍ରେ ବି। ଇଏ କୁଆଡ଼େ ପଳେଇଲାଣି? ଆବେ, ତୁ କୁଆଡ଼େ ଆଇଛୁ ଫୋନ୍ରେ କଥା ହେବା ପାଇଁ? ମହାରାଣୀ ଭିତରେ ବସି ଆମେ ନେଇକି ଆସିଛୁ। ରହ ଟିକେ ଟିକେ। ଭିତରେ ଆମେ ନେଇକି ଆସିଛୁ କ'ଣ? ଝାଲମୁଢ଼ି। ଝାଲମୁଢ଼ିର ଏଣ୍ଟ୍ରି ଭିତରେ ତ ଅଛି, ସବୁ ଅଛି ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟ ସେ ଦବ ପାର୍ଟି କହିଛି। ଆଜି ଟିକେ ବହୁତ ଖୁସି ନ ଦବୁ ଆଜି ମାନେ ଗାଳି ଶୁଣିବୁ ମୋଠୁ, ବିଶ୍ୱାସ କର। ଏଇ ଯେଉଁ ଲାଇଟ୍ ସବୁ ଦେଖିକି କେତେ ଖୁସି ଅଛୁ। ଆରେ ଲାଇଟ୍ରେ ତ
ପୋକ ସରିଲା ନାହିଁ।
ପୋକ ସରିନି। ଦେଖ, ସବୁ ଆସିଲେ ସବୁ ଏସବୁ ଦେଖ, ଏଇ ସବୁ ଜିନିଷ ବୁଝିପାରିଲୁ? ଆଉ ତାପରେ ସେପଟେ ଏଣ୍ଟ୍ରିକୁ ଯିବୁ ନା ବାହାରକୁ ଯିବୁ? ସୋ ଆକୁ ଖାଲି କହିଥିବ ଇଭିନିଂରେ ଏଇ ଜାଗା ଆସେ। ଏଇ ଜାଗା ଏମିତି ଆକ୍ଚୁଆଲି ବହୁତ ବୋରିଂ ଲାଗେ, କେବଳ ଆରି ପାଇଁ ଆସୁଛି।
ବୋରିଂ ଲାଗେ।
ତ ଏଇ ଜାଗା ଆମେ ପ୍ରାୟ ଆସୁଥିଲୁ। ଆମେ ଆକ୍ଚୁଆଲି ଗାଇସ୍, ଆପଣମାନଙ୍କ କଥା କହିବି ତ ସିସୋରେ ଆଗେ ଯେତେବେଳେ ଆସୁଥିଲୁ ଫ୍ରିରେ ଆସୁଥିଲୁ, ବଟ୍ ଏବେ ବର୍ତ୍ତମାନ 2-4 ମାସ ହେଇଗଲାଣି ଏଣ୍ଟ୍ରି 20 ଟଙ୍କା, 20 ଟଙ୍କା ଏଣ୍ଟ୍ରି ହେଇଯାଇଛି। ଆଣ୍ଡ ଗାଡ଼ି ଦେଖିବା ପାଇଁ 10 ଟଙ୍କା। କ'ଣ କହିଲା? ଗାଡ଼ି ଯଦି ତମେ ରଖିଥିବ ତାହେଲେ ଫାଇନ୍ ଦେବ 50 ଟଙ୍କା। ମିଛ କହିବ ଦୁଇଟାକ ନାଇଁ?
50 ଟଙ୍କା, 500 ଟଙ୍କା କହିଲା ଧଇଲେ।
ନାଇଁ, ଯଦି ତମେ ରଖିନ, ମୁଁ କହିଲି ମିଛଟା କହିଲି ନାଇଁ ମୁଁ ଗାଡ଼ି ନେଇକି ଆସିନି। ତାହେଲେ ଯଦି ତମେ ନେଇକି ଆସିନ ତାହେଲେ 500 ଟଙ୍କା ଫାଇନ୍ ଦେବ। ଯଦି ଦେଖିଲେ ମାନେ ତମେ 500 ଟଙ୍କା ଫାଇନ୍ ଦେବ। ଏ ଦେଖ, ସେଇଠି ବୋଇତ ବନ୍ଧନ ଟାଇପ୍ର ହେଇଛି ଆ ଭିତରେ। ସୋ ଏପଟେ ଆପଣଙ୍କୁ ଦେଖେଇବି, ସବୁ ବସିବା ପାଇଁ ଏଣ୍ଟ୍ରି ଅଛି, ମାନେ ରାତିରେ ବି। ତ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା କ'ଣ? ଚାଲ ତଳକୁ ଚାଲୁ। ଆରେ ଚାଲ, କିଛି ନାହିଁ, ଚାଲେ ସେଠି ଚାଲ।
ନା, ସଳା ପାଣି।
ଏ ଆ, କିଛି ହବନି, ତଳକୁ ଚାଲେ। ଆରେ ଚାଲେ, କିଛି କହିବେନି। ଏଠି ବସିବି, ଚାଲ ପାଣି ଭିତରେ। ସେ ରାତିରେ ଡଙ୍ଗା ବସିବା ପାଇଁ ହେଇଛି ନାଇଁ? ଆନି ଇଏ ବସିବେ ବୋଲି ଡରୁଛି। ଆସେ, କିଛି ହବନି, ଆ। ଏତିକି ସୁନ୍ଦର ସେ ଘର ବନା ତିଆରି ହେଇଛି। ଆ ନା ବେ, ବଢ଼ା ହେଇଛି। ରାତିରେ ଯେଉଁମାନେ ଡଙ୍ଗା ବସି ଚାହିଁବେ, ଏଣ୍ଟ୍ରି କେତେ? 120 ଟଙ୍କା ଅଛି ନାଇଁ? ଏପଟେ କାମ ଚାଲିଛି I think. କାଇଁ, କେଉଁଠି? ଏ ତଳ ହଲୁଛି ନାଇଁ? ଯେ ହଠାତ୍ କିନା କୁମ୍ଭୀର ଆସିକି ହଲେଇ ଦେବ ଯଦି ଏଇ ଜାଗାଟା, କ'ଣ କରିବୁ? କାନ୍ଦି ପକେଇବୁ? ଏଇଠି ଦେଖିବୁ, ସେଇଠି ବଢ଼ିଆ ହେଉଛି। ସେଇଟା କ'ଣ? ଏଇଟା କ'ଣ କହିଲୁ? ହୁଁ, ସୁନ୍ଦର ହେଇଛି ନା? କେଉଁଟା? କାହାର ଗୋଟେ ଫଟୋ ସୁଟ୍ ଅଛି ବୋଧେ ନାଇଁ? ଏ ସକାଳିଆ ବସିଲେ ଭଲ ଲାଗିବ, ବଟ୍ ରାତିରେ ଏତେ ଭଲ ଲାଗିବନି, ଫଟୋ କ୍ୟାମେରା ଭଲ ଆସିବନି ନାଇଁ? ସୋ ଆପଣମାନେ ଯେଉଁମାନେ ବସିବା ପାଇଁ ଚାହିଁବେ, ସିସୋର ପାଖରେ ଏଠି 120 ଟଙ୍କା ପାଖାପାଖି ଅଛି। ବହୁତ ବଢ଼ିଆ ଲାଗୁଛି। ହଁ, ଟିକେଟ୍ 120 ଟଙ୍କା ମୁଁ ବୁଝିଛି। ସୋ ଆପଣମାନେ ଆସି ବସିପାରିବେ। ତ ଆମ ଭିତରକୁ ଯିବାର ଅଛି, ମୁଁ ଆପଣମାନଙ୍କୁ ଭିତରେ ଦେଖେଇବି। ତ ଚାଲନ୍ତୁ। ଆଣ୍ଡ ଇଏ ମଜା ଆଉ ବି ଦରକାର ନାହିଁ ଟିକେଟ୍।
ସେ ଦେଖେଇବ ଯୋଉ ଗଲାଣି।
ନା, ରଖିତା ଦରକାର ହବ।
ରଖିଦେ ପକେଟେ।
ରଖି ତୋ ପାଖରେ ମୋର।
କେନ୍ ରଖିବି?
ମୋର ପକେଟ୍ ଫୁଲ୍ ହେଇଯାଇଛି। ତ ଝାଲମୁଢ଼ି ଖାଇକି ଟିକେ ଏନ୍ଜୟ କରିବା। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଭିତରେ ଦେଖାଉଛି, ଭିତରେ ସବୁ ମଜା ନେବେ ଆପଣମାନେ କ'ଣ କ'ଣ ସବୁ ଅଛି। ଏ ବୋର୍ଡ଼ରେ ବସିବୁନୁ? ବୋର୍ଡ଼ରେ ବସିବୁନୁ? ବୋର୍ଡ଼ରେ ବସିବା ହେଲା। ୱାଓ, କ'ଣ ପାଇଁ ସିସୋର ଆସୁ?
ଗୋଟେ ଖୁସି ଆଉ।
କୋଉ ଖୁସି? କୋଉ ଖୁସି ପାଇଁ ଆକ୍ଚୁଆଲି?
ଏମିତି ଖୁସି ଗୋଟେ କହିଲେ ବି ଜାଣିପାରିବେ।
ଏମିତି ଖୁସି ତାହେଲେ। ତ ଭିତରକୁ ଯିବୁନୁ କି ଆଉ? ହଁ, ଭିତରକୁ ଯିବୁନୁ କି?
ଭିତରେ କ'ଣ ଅଛି?
ତ।
ରାତିରେ ଗୀତା ବସି ଆସିଛି ଶିଶୁରେ ବୋର୍ଡିଂରେ। କହିଲା ମୋତେ ଡର ଲାଗୁଛି। କହିଲି ଡର ଲାଗୁଛି, ଠିକ୍ ଅଛି, ମୋ ପଇସା ବଞ୍ଚିଗଲା, ନେକ୍ସଟ ଇୟର ବସିବୁ, ରାଇଟ୍? ହଁ।
ପଇସା ବଞ୍ଚିକି ପଇସା ନାହିଁ। ଲଜ୍ଜା ଲଜ୍ଜା।
ବେଜେତି କରିଦେବେ ଆସିଛି, ରାଇଟ୍?
ବେଜେତି, ଗଜେବି ବେଜେତି।
ଗଜବ ବେଜେତି।
ଗଜବ ବେଜେତି।
ତୁ ମୋତେ ବେଜେତି କରିବା,
ରହ ଟିକେ।
ତୁ ମୋତେ ବେଜେତି ଥିଲା। ଆରେ ଆକ୍ଚୁଆଲି ରାତିରେ ଲାଇଟିଂ ଆସୁନି ଭଲ, ସେଇଥିପାଇଁ।
ଷ୍ଟାଇଲ ନା।
ମୋ ଷ୍ଟାଇଲ୍ ଯେଉଁଟା ତ ସେଇଥିପାଇଁ କହିଲି ମୋ ଷ୍ଟାଇଲ୍ ଯେଉଁଟା ଚଲିବି। ତୁ କୁଆଡ଼େ, ତୋ ଷ୍ଟାଇଲ୍ କ'ଣ ଢାଉକ ଭଳିଆ? ଏବେ ଏଇ କି ଷ୍ଟାଇଲ୍, ଢାଉକ ଭଳିଆ ଚାଲୁଛୁ? ସିଧା ଚାଲେ। ତୁ ମୋତେ ଲାଗୁଛି ମଡେଲିଂ କରିବାକୁ ଅନା ଟିକେ ମଡେଲିଂ କରିବାକୁ ଆସୁ।
ଏଇ।
ଆଉ ସିଆଡ଼େ କୁଆଡ଼େ ଯାଉଛୁ ପୁଣି?
ଏପଟେ ଯା, ସେପଟେ ଯା।
ଆବେ ଏପଟେ ଗଲେ ପାଖ ହବ।
ଖବର।
ଏପଟେ ଗଲେ।
ନଖ ମାରିଦେଲି ଲୋ।
ଚାଲ ତୁ ଚାଲ। ଗ୍ରୀନ୍ ଗ୍ରୀନ୍ ଆସି ଗଛଗୁଡ଼ା ସବୁ ପାଖରେ ଗ୍ରୀନ୍ ପୁରା ଫଟୋ ଉଠେଇ ଗ୍ରୀନ୍ ଆସିବ ସବୁଆଡ଼େ। ଦେଖିଲୁ, ଯୁଆଡ଼େ ଯିବୁ ଗ୍ରୀନ୍। ତେଣୁ ତୋ ସ୍କିନ୍ ବି ଗ୍ରୀନ୍ ହେଇଯିବ ଲାଷ୍ଟକୁ। ଏଇଠି ଅଛି ଟିକେଟ୍ କାଟିବା, ଟିକେଟ୍ କାଟିବା ପାଇଁ ଏଇଠି ଅଛି। ଟିକେଟ୍ କାଟିବୁ?
ଏଇଟା କି ଟିକେଟ୍?
ସେଇ ଯୋଉ ବୋର୍ଡିଂ ବୋର୍ଡରେ ପଚାର।
ମୁଁ କହିବି ଆଇଲେ କାଟିବି। ପିଜା।
ସୋ ଏଇଠି ଅଛି ରେଷ୍ଟୁରାଣ୍ଟ। ଗୀତା ମୋତେ ଯାହା କହିଛି ଖାଇବା ପାଇଁ, ତ ମୋତେ ଗୋଟେ ମିନିଟ୍ରେ କ'ଣ ଖାଇପାରିବି? ଗୋଟେ ମିନିଟ୍ କିଛି ସେମିତି କିଛି ନାହିଁ। ମୁଁ କହିଲି ତୁ
40,000 ଟଙ୍କା ଫୋନ୍ ପେ କରିବି।
ଏଇଟା ପୁରା ମିଛ। 40,000 ଟଙ୍କା ମୋତେ ଫୋନ୍ ପେ କରେ।
ତମକୁ ମିଛ ଲାଗୁଛି କି ସାଙ୍ଗମାନେ? ମୁଁ ମିଛ କହୁଛି କି?
ୟେସ୍। ଅଫକୋର୍ସ। ଅଫକୋର୍ସ।
ନା, ମୁଁ ମିଛ କୁହେନି।
ସେଇଠି ଯିବ କାଚ ପାଖକୁ, କାଚ ପାଖରେ ବସିକି ଗଳିବୁ।
କାଚ ପାଖରେ ଗଳି ଗଳି ଗଳିବି। ସେଇଠି ବସି ଫଟୋ ଦିଟା ଉଠେଇ ଦଉନି ମୋର।
ସେ ଗ୍ରୀନ୍ ପାଖରେ।
ଗ୍ରୀନ୍ ଗ୍ରୀନ୍ ଦେଖାଯିବ। ନାଇଁ ଥାଉ, ମୁଁ ନିଜେ ଦେଖାଯିବି।
ଆଗୁଆ ହେଇଯିବ।
ମୁଁ ନିଜେ ଦେଖାଯିବିନି।
ହଉ, ଚାଲ।
କାଚ ପାଖରେ।
ତୁ ରଙ୍ଗ ରାସ୍ତାରେ ଯାଉଛୁ, ବୁଝିପାରୁନୁ? ରଙ୍ଗ ୱେରେ ଯାଉଛୁ ତୁ। ଷ୍ଟ୍ରେଟ୍ ଯା।
ରଙ୍ଗ କାଇଁ ଯିବି? ଷ୍ଟାଇଲ୍।
ତୋ ଷ୍ଟାଇଲ୍ ଗଳିଯିବ। ଏଇଠି ଯିବୁ, ଏଇଠି ବାରଟା। କହୁଛି ଏଇ ରେଷ୍ଟୁରାଣ୍ଟରେ ଖାଇବ, ମୋତେ ଟିକେ ନେଇଯାଅ। ମୁଁ କହିଲି ହଉ ଠିକ୍ ଅଛି, ତୋ ଇଚ୍ଛା, ତୁ ମୋତେ ନେଇଯିବୁ କହିବାରୁ ଦୌଡ଼ିକି ପଳେଇଲା। ମାନେ ସ୍ୱାର୍ଥପର ଛୁଆ। ବସିଗଲୁ।
ଏଇ ଗୋଟେ ଫଟୋ ଟିକେ।
You clicking your pictures? Okay, just wait. ଏଇଠି କ'ଣ ଅଛି? ସେଠି ବସି ଯାଇ ଥଣ୍ଡା ଫଣ୍ଡା ବେପାର କର। ଥଣ୍ଡା ଅଛି, ଥଣ୍ଡା ଫଣ୍ଡା ବେପାର କରିବୁ। କ'ଣ କହୁଛୁ?
ଦୋକାନ ବାଲା ତ।
ତୁ ବେପାର କଲେ ହବ। ମାନେ ଏଇଠି ଅଛି କାଚ, ଦେଖ କାଚ, ମାନେ ଏତିକି।
ଏଇଠି ଦେଖିଲୁ କାଚରେ।
ଏଇ ତଳେ ଦେଖ କେତେ କାଚ ପାଣି।
ଏଇଠି ଦେଖ, କାଚରେ ପାଣିଟା ପାଖରେ ଥିଲା ଭଳିଆ ଲାଗୁନି?
ହଁ, ବଟ୍ ଏଇଠି ତଳେ କେତେ ପାଣି ସବୁ ଆସୁଛି ନାଇଁ? ଏଇ ଭିତରେ ବସି ଡେଇଁଯିବ। ଏଇଟା ଟିକେ ଦିନରେ ବଢ଼ିଆ ଆସିବ, ଦିନରେ ଭଲ ଆସିବ।
ଯାଉଛନ୍ତି।
ସୁଜ୍ not allowed ହେଇଥିବ I think. ତ ସେଥିପାଇଁ ଚପଲ ଏଇଠି ଆଲାଉଡ଼ ନାହିଁ, ଖାଲି ଗୋଡ଼ରେ ଯିବାକୁ ପଡ଼ିବ।
ହଁ।
ତୁ ଯିବୁ ଖାଲି ଗୋଡ଼ରେ? ଯାଉନୁ ଖାଲି ଗୋଡ଼ରେ। ଏଇଠି ଥଣ୍ଡା ଭଡ଼ା ବେପାର କର। ଭଲ ଆସିଲାଣି ଫଟୋ। ବର୍ତ୍ତମାନ ଶେଷ ସାର୍ ଏତେ ଜାଗା ତ ଭଲ ନାହିଁ। ଯେତିକି ଜାଗା ଥିଲା ଆପଣମାନଙ୍କୁ ମୁଁ ବୁଲେଇକି ଦେଖେଇଲି। ମାନେ ଆଉ ଟିକେ ଟିକେ ଜାଗା ଆପଣମାନଙ୍କୁ ଦେଖେଇଦେବି, ଚାଲନ୍ତୁ। ଇଏ ଆସିଛି ପଛପଟୁ, ମାନେ ଆଗ ପଟୁ ନ ଯାଇକି ପଛପଟେ ଲୁଚିକି ପଳେଇ ଯାଇଛି। କୁଛ ବି ପଛପଟେ ବୁଲି ଆସି କ'ଣ କରିବୁ ତୁ? ଏଇଠି ଉଠେଇବୁ?
ଦେଖ ଫଟୋଟା ଡିଲେଟ୍।
ତୁ ଯା କାଚ ପାଖକୁ ଆଗ। ଗଳିଗଲା, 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 ପଡ଼ିଗଲୁ, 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 ଜାନି ପଡ଼ିଯିବୁ। ଏବେ ଅଛି କାଚ ପାଖରେ। ମୋତେ ସତରେ କହୁଛି, ଡର ବହୁତ ଲାଗୁଛି।
ମାଲୋ, ତଳକୁ ଅନେଇଲେ ଡର ଲାଗୁଛି।
ଗୀତା, ତୁ ଆ। ସତରେ ମୋତେ ଏ ଦେଖ ଛୁଆ ଡେଉଁ ଛୁଆ ହଁ, ଛୁଆ ଡେଉଁଛି।
ତଳକୁ ଅନେଇଲେ ଡର ଲାଗୁଛି।
ମୋତେ ସତରେ କିଛି ଗାଇସ୍, ମୁଁ ଆପଣମାନଙ୍କୁ କହିପାରୁନି। ଆକ୍ଚୁଆଲି ମୋତେ ବହୁତ ଡର ଲାଗୁଛି। ମୁଁ ତାକୁ ସିନା ଡରେଇଲି, ଆକ୍ଚୁଆଲି ମୁଁ ନିଜେ ଡରିଗଲି। ନାଇଁ, ମାର୍ବଲ ଉପରେ ଚଢ଼ି ଯାଇଛି।
ଯୋଉ ବ୍ୟକ୍ତି କଲ୍ କରିଛନ୍ତି, ସିଏ ଏବେ ମହାନଦୀରେ ଡେଉଁଛନ୍ତି।
ସିଏ କ'ଣ କହିଲା ଆସିବା କଥା?
କହିଲା ମୁଁ ମାଛ ମାର୍କେଟ।
ମାଛ ମାର୍କେଟ।
ଏଇଠି କୋଉଠି କହୁଛି ମୁଁ ସେ ଚେୟାର ଉପରେ ବସିଛନ୍ତି ସବୁ।
କୋଉଠି?
ଜିନିଷ ଖାଉଛନ୍ତି।
ଖାଇବା ଗୋଟେ କଥା, ଚାଲ ଭିତରୁ ଆଗେ ସେଠି ବୁଲିକି ପଳେଇ ଆସିବା। ପୁଣି ଦିନରେ ଭଲ ଭ୍ୟୁ ଆସିବ ଏଠି। ଦେଖ କ'ଣ କିଏ ଗୋଟେ ପକେଇ ଦେଇଛି କ'ଣ ଇଏ ସେଟା କ'ଣ? ଏବେ ପାଣି ବହୁତ ଜୋର ପାଖକୁ ପଳେଇ ଆସିଲାଣି ନାଇଁ?
ବଲ୍ ପକେଇଛନ୍ତି।
ବଲ୍ ନୁହଁ ସେଇଟା।
ହଁ।
ସେଇଟା ମାନେ ପକେଇଛନ୍ତି ତାଙ୍କର ଗୋଟେ ଲୁଣ। ଏଇ ଦିନରେ ଭ୍ୟୁ ଭଲ ଏପଟେ ଆସିବ। ପୁରା ଦିନ ରାତିରେ ଜଣା ପଡ଼ୁନି, ପୁରା ବ୍ଲାକ୍ ବ୍ଲାକ୍ ପୁରା। ଦିନରେ ଭଲ ଆସିବ ନାଇଁ? କ'ଣ କହିଲି?
ଯେମିତି ବଡ଼ ବଡ଼ ଚିଙ୍ଗୁଡ଼ି।
କୋଉଠି? ଏଇଠି ଏଇ ପାଣିରେ?
ଯେ ଚୁଙ୍ଗୁଡ଼ି ପଡ଼ିଥାନ୍ତା।
ବହୁତ ଥାନ୍ତା।
ହଁ।
ଲୋକ ବୁଲିବାକୁ ଆଇଥାନ୍ତେ, ଡେଇଁଆ ମାରି ଯାଇଥାନ୍ତେ।
ଚୁଙ୍ଗୁଡ଼ି ମାଗଣା ଧରତେ ନା, ଆଉ ଏମାନେ ସରକାରୀ ଚୁଙ୍ଗୁଡ଼ି ସବୁ ନେଇ ଚାଷ କରିଥାନ୍ତେ ଏଇଠି, ସେମାନେ ଜମା ଦେଇନଥାନ୍ତେ, ବୁଝିପାରିଲ?
ପଳେଇଥାନ୍ତେ ନା ଆଉ ନେଇକି।
ଏପଟେ କୁଆଡ଼େ ଯିବ? ଅନ୍ଧାରେ ଅନ୍ଧାରେ, ଏପଟେ ରାସ୍ତା ନାହିଁ।
ବାଲି ଜାଗାଟା ନା।
ହଁ।
ସେଇଠି ଘର ହେଇଛି ଲୋ।
ହଁ, ସେଇଟା ଗୋଟେ ତାଙ୍କର ଅଛି। ସେଇଟା କି ଘର ହେଇଥିବ କହିଲି? ଗ୍ୟାସ୍ ଫ୍ୟାସ୍ ଘର କି ଯୋଉ ଇଏ ସେଇ ଟାଇପ୍ର ଘର ହେଇଛି।
ଏଇ ଆ ପାଇଁ।
ନାଇଁ, ସେ ଗ୍ୟାସ୍ ଫ୍ୟାସ୍ ଯୋଉ ଗ୍ୟାସ୍ ସିଲିଣ୍ଡର ଯୋଉ ଆସେନି, HP gas, ସେଇ ହଁ, ସେଇଟା ସୁରକ୍ଷିତ ଜାଗା ସେଇଟା, ସେଇଥିପାଇଁ ହଁ, କାହିଁକିନା କିଛି ଲାଗିବନି ତ, ସେଇଥିପାଇଁ ସେଇଟା ସପ୍ଲାଏ ହୁଏ ତ ସେଇ ଜାଗାରେ, ତ ସେଇଥିପାଇଁ।
ପାଣି ଭିତରେ। ଥଣ୍ଡା ନା?
ବୁଝିପାରିଲୁ ଓଡ଼ିଆ? ସୋ ଏଇ ଜାଗାକୁ କେବଳ ରାତିରେ ଆସିଲେ ହିଁ, ଦିନରେ ଆସିଲେ ଭଲ ଲାଗେ, ବଟ୍ ରାତିରେ ଏତେ ଖାସ୍ ଲାଗେନି, କାହିଁକିନା ଭ୍ୟୁ ଭଲ ଆସେନି। ମୁଁ ଯେତେବେଳେ ଆସି ଚାହିଁବି ଆଗ ସନ୍ଧ୍ୟାରେ, ସକାଳୁ ଆସିବା ପାଇଁ କି 4ଟା, 10ଟା, 9ଟା ବେଳେ, ବଟ୍ ଇଏ ସବୁବେଳେ ଇଭିନିଂରେ ହିଁ ଆସେ, ତାକୁ ଟାଇମ୍ ହିଁ ହୁଏ। ସେଇଥିପାଇଁ ମୋ ପାଇଁ ଏଇଟା ବୋରିଂ ଟାଇମ୍, ରାଇଟ୍? ଚલો ଯିବା। Yes, boring time. ହଁ ଗୀତା, ଜଷ୍ଟ ୱେଟ୍, ଜଷ୍ଟ ୱେଟ୍।
ବିଛୁଡ଼ା ବିଛୁଡ଼ି।
କାଇଁ? ସୋ ଏଠି ଆକ୍ଚୁଆଲି ଅଙ୍କଲ ଆଣ୍ଟି ମାନେ ଫଟୋ ନେଉଛନ୍ତି ସେଲ୍ଫି।
ତାକୁ ନେଇଯାଇଥାନ୍ତେ, ବଢ଼ିଆ କଲେଜ।
କ'ଣ କରିଥାନ୍ତି ଯାଇକି କଲେଜକୁ ଗଲେ?
ଖାଇଥାନ୍ତେ।
ବୁଢ଼ା ବୁଢ଼ୀ ମାନଙ୍କୁ ନେଇକି କ'ଣ କରିଥାନ୍ତି? ଏଇଠି କ'ଣ ଖାଇବୁ?
କଣ ତା ନା?
ଏ ତୋ ପାଇଁ ମଗେଇବି?
ତମ ପାଣି ପିଇ ନାହିଁ।
ଚାଲ, ପାଣି ପିଇଲି। ତୁ ସମସ୍ତଙ୍କୁ କମେଣ୍ଟ ମାରୁଛୁ, ବଦମାସ। ଚାଲ, ଏଇଠି ବସିକି ଖାଇଦେଇକି ଆସିବା। ଏଇଠି ଗୋଟେ ସେଲ୍ଫି ନେବା, ଚାଲ। ଏଇଠି ଡାକି ଏଇଠି ବସିଯିବା। ମ୍ୟାଡ଼ାମ୍ ଆସିଛନ୍ତି, ଆପଣ କ'ଣ ଖାଇବେ? ମଗେଇବି କି ଆପଣଙ୍କ ପାଇଁ?
Pizza, burger.
ଆପଣ କାର୍ଡ଼ଟା ଦିଅନ୍ତୁ ଆଉ ଫୋନ୍ ପେଟା ଦିଅନ୍ତୁ।
କାର୍ଡ ଆଣିନି।
କାର୍ଡ଼ ଆଣୁ, ଫୋନ୍ ପେଟା ଦିଅନ୍ତୁ।
ତମ ନମ୍ବର ଡାକନ୍ତୁ।
7900 ମଝିରେ।
ସେ ଗାରଟା କାଟି ଦେଇକି ଜିରୋ ଲଗେଇ ଦିଅନ୍ତୁ।
ଗାରଟା କାଟିବାକୁ ପଡ଼ିବ ତା ପୁଣି କୋଉ ଗାରଟା କାଟିବ?
ମଝି ଗାରଟା।
ସୋ ବର୍ତ୍ତମାନ ଟିକେ ଅର୍ଡ଼ର କରିବୁ ଭଲ କିଛି ଗୋଟେ ଖାଇବା ପାଇଁ, କାହିଁକିନା ବହୁତ ଥଣ୍ଡା ବି ଲାଗୁଛି। ଅବଭିୟସଲି କଫି ଫଫି ଦରକାର। ଗୋଟେ କଫି ମଗେଇଛୁ, ତ ଆସିଲା ପରେ ପିଇଲେ ଆମେ ଯିବୁ। ତ ଚାଲନ୍ତୁ। ଗୀତା, ତୁ କ'ଣ ମଗେଇଥିଲୁ ମୋ ପାଇଁ? କାହିଁ କଫି ବାଲା ଆସିନାହାନ୍ତି? ତୁ ତାଙ୍କୁ ମନା କରିଦେଲୁ କି? କଫି କ୍ୟାନସଲ୍ କରିଦେଲୁ କି? ପଇସା ପଇସା ଦେବାକୁ ପଡ଼ିବ ବୋଲି ଚୁପ୍ ରହିଯାଉଛୁ।
କାହିଁକି କାହାକୁ ଚୁପ୍ କାହିଁ ରହିବି?
ମିଛେଇ।
ତୁ
ତ ଭୋକ ଲାଗିଲାଣି। ତୁ କ'ଣ ଶୁଣୁ, ତା କଫି କହୁଛି, ତାକୁ 2ଟା ପିଜା କହ ଆଉ 3ଟା ବର୍ଗର କହ।
କାହାକୁ କହିବି?
ସେ ଦୋକାନ ବାଲାକୁ, ରେଷ୍ଟୁରାଣ୍ଟ ଯାଇକି। ଶୁଣୁ, 3ଟା ପିଜା ଆଉ 2ଟା ବର୍ଗର। କାହିଁକି କହିଲୁ? ମୁଁ ପେଟ ଖାଇନି ନା।
ତୁ ବା କହିଲୁ।
ଆଉ କକଟେଲ କହ।
ତୁ କହିଛୁ।
କକଟେଲ ଆଣ୍ଡ କଟଲେଟ୍।
ଶୁଣୁ, ତୁ ଶୁଣୁ, ମୁଁ କହିଛି ଯୋଉଟା ନା, ସେ କାଟିଦବ। ମୁଁ ଜାଣିଛି କାଟିଦବ, ମୁଁ କହି କିଛି ଲାଭ ନାହିଁ।
କହ କହ, କାଟି କାହିଁକି? ସତ ଘଟଣା ଯୋଉଟା ସତରେ।
ବୋକା।
ଏଇ ଅନେଇଲି ଦାଦା, ଏଇ ପାଣି, ଏଇ ଜାଗାଟା ତ ବହୁତ ବଢ଼ିଆ ଲାଗୁଛି, ତ ସେଥିପାଇଁ ତ ପଳେଇଲା ଗୀତା, ଗଲା ମୋ ପାଇଁ ଅର୍ଡ଼ର ଆଣିବା ପାଇଁ। ସୋ ଆଇଲା ପରେ ଖାଇବୁ, ଖାଇକି ବାହାରିବୁ ପୁଣି ଆଉ ଥରେ ଘରକୁ, କାହିଁକିନା ସନ୍ଧ୍ୟା ହେଇଗଲାଣି, ଲୋକେସନ୍ କିଛି ସେମିତି ଭଲ ଲାଗୁନି। ତ ସେଇଥିପାଇଁ ଦେଖାଯାଉ କ'ଣ କ'ଣ ଭଲ ଖାଇବା ଆସୁଛି, ଆଣ୍ଡ ଖାଇସାରିଲା ପରେ ବାହାରିବୁ ଘରକୁ। ତ ମୁଁ ଫାର୍ଷ୍ଟ ଟାଇମ୍ ଏଇଠିକି ଆସିଥିଲି, ତ ମୁଁ ଆପଣମାନଙ୍କୁ ଗୋଟେ ରିଭ୍ୟୁ ଜଣାଇ ଦେଉଛି କି ଏଇଠି ଆସିଲା ପରେ ତ ଗୋଟେ କାର୍ଡ଼ ଏଣ୍ଟ୍ରି ଥାଏ 20 ଟଙ୍କା ଦେଇକି। ତ ଜଣେ ମୋ ଫ୍ରେଣ୍ଡ ଆସିଲା, ତ ସିଏ କହିଲା ଯେ କ'ଣ ତ ଏଇଠି ଟିକେଟ୍ ଦେଖେଇଲେ ଖାଇବାକୁ ମିଳେ। I don't know ଏଇଟା ଟ୍ରୁ, ରିଏଲ୍, ଫେକ୍ କ'ଣ ଜଣା ନାହିଁ, ବଟ୍ ସେ ଯାଇଛନ୍ତି ଟିକେଟ୍ ନେଇକି। ଏଇଟା ସତରେ କି ନାହିଁ କ'ଣ ମୁଁ ଜାଣିନି। 20 ଟଙ୍କା ଟିକେଟ୍ ଏଣ୍ଟ୍ରି ଯେଉଁ କାର୍ଡ଼ ଥାଏ ତାର ଥାଆନ୍ତି, ସେ କାର୍ଡ଼ଟା ଦେଖିଲେ କାଳେ ଖାଇବାକୁ ମିଳେ, ବଟ୍ ଏଇଟା ମୁଁ ଟୋଟାଲ୍ ଜାଣିନି ଏଇଟା ସତ କି ମିଛ। ମୁଁ ଆପଣମାନଙ୍କୁ ରିଭ୍ୟୁ ଦେବି ନିଶ୍ଚିତ। ସେ ଯାଇଛି, ଆସୁ। 20 ଟଙ୍କାରେ ଏଣ୍ଟ୍ରି, ପୁଣି ୟା ଭିତରେ ଭଲ ଭଲ ଖାଇବା 20 ଟଙ୍କା ମିଳିପାରେ। I don't know ଏଇଟା ସତ କି ମିଛ। ସେ ଯାଇଛି ଭିତରକୁ। ମୁଁ କହିଲି ତୁ ଯା, ମୁଁ ଭିତରକୁ ଯିବିନି ନା ମାଡ଼ ଖାଇବି। କାହିଁକିନା ଟିକେଟ୍ ଦେଇକି ଏଣ୍ଟ୍ରି ହୁଏ, ତ 20 ଟଙ୍କା ଦେଇ ଖାଇବା କ'ଣ ମିଳେ ସେଇଟା ତ ଜାଣିନି। ମୁଁ ତୁ ଭିତରକୁ ଯା, ଯଦି ମେ ବି ହେଇପାରେ। ତ ଯାଇଛି ସେ ଭିତରକୁ, ଦେଖାଯାଉ। ମୋତେ ସିରିୟସଲି ବହୁତ ହସ ମାରୁଛି। ଭିତରେ ଯାଇକି ଡିସ୍କସନ୍ କରୁଛନ୍ତି, କ'ଣ କରୁଛନ୍ତି ଭଗବାନ ଜଣା। 20 ଟଙ୍କା ଟିକେଟ୍ ଦେଇ କ'ଣ ମିଳିପାରେ? ସୋ ଆମେ ଟୋଟାଲ୍ ଆମେ ତିନି ଚାରି ପାଞ୍ଚ ଜଣ ଅଛୁ। ଟିକେଟ୍ ଦେଖିବା, 20 ଟଙ୍କା ଟିକେଟ୍ ଗୋଟେ ଗୋଟେ କ'ଣ କ'ଣ ହେଉଛି। ଯାଇଛି ଭିତରକୁ ଏଇଠି। ସୋ ନେଇକି ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଭିତରକୁ ଯାଉଛି, କାହିଁକିନା ଏଇଠି ବହିଲେ ଜଣା ପଡ଼ିବନି। ମୁଁ ଭିତରେ ରିଭ୍ୟୁ ନେବି ଏଇଟା ସତରେ କି କ'ଣ। ଆକ୍ଚୁଆଲି ଗାଇସ୍, ମୁଁ ଚାରି ପାଞ୍ଚ ଥର ଯେତେବେଳେ ଆସିଥିଲି ଏଇ ଭିତରକୁ, ମୁଁ ବହୁତ ଟିକେଟ୍ ପକେଇଥିଲି। ତ ଆଜି ଫାର୍ଷ୍ଟ ଟାଇମ୍ ଜାଣିବା ପାଇଁ ଯେ ଏଇଠି 20 ଟଙ୍କା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆପଣଙ୍କୁ କହିଲି ରିଭ୍ୟୁ ଦେବି। ତ ବର୍ତ୍ତମାନ ଆଇସ୍କ୍ରିମ୍ ମିଳିଥିଲା, ଗୀତା ଦେଖେଇଲୁ, କିନ୍ତୁ କେବଳ ଆରି ପାଇଁ ଆଇସ୍କ୍ରିମ୍ଟା ମିଳିଲା।
ନା।
ଆକ୍ଚୁଆଲି ଆଇସ୍କ୍ରିମ୍ଟା ମୁଁ ଚାରି ପାଞ୍ଚ ଛଅ ଥର ଆସିଥିଲି ଯେତେବେଳେ, ଟିକେଟ୍ ମୋର ମୁଁ ଫୋପାଡ଼ି ଦିଏ। ବର୍ତ୍ତମାନ ୟାର ନଲେଜ୍ କେଉଁଠୁ ଆସିଲା କେଜାଣି, ବଟ୍ ଏ ସାଇଡ଼୍ରେ ଆପଣମାନେ ଯେତିକି ଟିକେଟ୍ ଦେବେ, ତ ଆକ୍ଚୁଆଲି 40 ଟଙ୍କା ଆଇସ୍କ୍ରିମ୍ ଜଣା ପଡ଼ୁଛି, ବଟ୍ 20 ଟଙ୍କାରେ ଆମେ ଟିକେଟ୍ ଏଣ୍ଟ୍ରି କରିଥିଲୁ। ତ ଟିକେଟ୍ କେବେ ଯେଉଁମାନେ ଆସିବେ ଭିତରକୁ ଶେଷରେ ଟିକେଟ୍ ଫୋପାଡ଼ିବେନି, ତ ଏଇଠି ଖାଇ ଦେଇକି ଯିବେ। ଏସି ଭିତରେ ଅଛି ରେଷ୍ଟୁରାଣ୍ଟ, ଫ୍ରିରେ, କେବଳ ଆକ୍ଚୁଆଲି ଫ୍ରିରେ ଖାଇବେ ଆପଣ।
ଆଉ ଟିକେଟ୍ ବି ଖାଇଦବ।
ଟିକେଟ୍
ଖାଇ ଖାଇ ଟିକେଟ୍ ବି ଖାଇଦବ।
ନାଇଁ, ମୁଁ ଆକ୍ଚୁଆଲି ମଜା କରୁଛି, ତମେ ତ ବୋଧେ ମଜା କରୁଛୁ। ମୁଁ ସେ ଭାବିଲି ସିରିୟସ୍ ସେଥିରେ ପାଇଁ ତ ହେଇଗଲା ଆଇସ୍କ୍ରିମ୍, ଗୋଟେ ଆଇସ୍କ୍ରିମ୍ ଭୁଲ ରଙ୍ଗ ଥିଲା ଆକ୍ଚୁଆଲି କୋଶ୍ଚିନ୍।
ମୁଁ କହିଲି ବାଡ଼େଇବେ।
ତ ଆକ୍ଚୁଆଲି ଏଠି ଆପଣମାନେ ଯଦି ଆଣିବେ 20 ଟଙ୍କା ଟିକେ ଏଣ୍ଟ୍ରି ଦେବେ, ତ 20 ଟଙ୍କା ଜିନିଷ ମିଳିବ, ବଟ୍ ଆପଣମାନେ ଅଧିକ କିଛି ଖାଇବା ପାଇଁ ଚାହିଁବେ, ତାର ଅଧିକ ବିଲ୍ ବି ଆପଣମାନେ ପେ କରିବାକୁ ପଡ଼ିବ। ତ ସେଇଥିପାଇଁ ମୋତେ 20 ଟଙ୍କା ହିଁ ପେ କରିବା, ଏକ୍ସଟ୍ରା ଆଇସ୍କ୍ରିମ୍ ଯେତେ ନେଲି ତାର ଅଧିକ ପେ କରିଥିଲି। ତ ଆପଣମାନଙ୍କୁ ଭୁଲ ଇନଫର୍ମେସନ୍ ଦେଇଥିଲି। ସୋ ଆପଣମାନେ ଯେତେ ବି ଆସିବେ ଟିକେଟ୍ ୟୁଜ୍ କରିବେ, ବଟ୍ 20 ଟଙ୍କା ଯେତିକି ଆଇସ୍କ୍ରିମ୍ କରି ଖାଇପାରିବେ ନା। ରାଇଟ୍ କହିଲି ନା ଭୁଲ କହିଲି?
ଠିକ କଥା କହିଲ।
ତ ଯେତେବେଳେ ଆସିବ 20 ଟଙ୍କା ଟିକେଟ୍ଟା ନଷ୍ଟ କରିବେନି।
4 ଜଣ ଯଦି ଯାଇଥିବେ, 60 ଟଙ୍କା ଗୋଟେ ଗୋଟେ ପିସ୍ 20 ଟଙ୍କା, ତ 60 ଟଙ୍କା ଜିନିଷ ଖାଇପାରିବ।
ହୁଁ, ହଁ, ହୁଁ, ହଁ,
ଯଦି 60 ଟଙ୍କା ଉପରକୁ ଖାଇଲ ବିଲଟା କରିବ।
ଆପଣମାନେ ଅଧିକ ପେ କରିବେ, ବୁଝିପାରିଲେ ଆପଣମାନେ? ସୋ ଗାଇସ୍, ବର୍ତ୍ତମାନ ଘରକୁ ଯିବି।
ଲାଇଭ୍।
ତ ବୁଲାବୁଲି ତ ସରିଗଲା ସିସୋରେ। I Hope ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଛି। ହଁ guys, do subscribe my channel, like and ଦେଖା ହେବ ଆପଣମାନଙ୍କୁ ପୁଣି ନେକ୍ସଟ ବ୍ଲଗ୍ରେ। And take care of you, good night, I love you. So ଚାଲ ଘରକୁ ଯିବା, କାହିଁକିନା ବହୁତ ଭୋକ ଲାଗିଲାଣି, ଆଉ ବେଶୀ ୱେଟ୍ କରିପାରିବିନି। ସୋ ଚାଲ ଗାଇସ୍।